ଆମେ ସମସ୍ତେ ଏକତ୍ରିତ ହୋଇ ମାଙ୍କ ମନ୍ଦିରରେ ଏଇଥିପାଇଁ ଦୀପଦାନ କରିବା ପାଇଁ ଆସିଛୁ। ନୟାଗଡ଼ର 5 ବର୍ଷର କୋମଳମତୀ ଶିଶୁ ଯାହାର ଅଙ୍ଗ ଚୋରି ହେଇଥିଲା, ଆଉ ଏଥିରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ବାରି ହେଇ ପଡ଼ିଥିଲା ବେଳେ ନବୀନ ବାବୁ ଚୁପ୍ ଥିଲେ। ବାବୁଲ ନାୟକ ଯିଏ ଅଭିଯୁକ୍ତ, ପ୍ରକୃତ ଅଭିଯୁକ୍ତ, ଯାହାକୁ ଘଣ୍ଟ ଘୋଡ଼ାଇବାର ଅଡିଓ ଭାଇରାଲ ହେଇଥିଲା, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ମୂଳରୁ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଯେ ସିବିଆଇ ତଦନ୍ତ କରାଯାଉ। ଏହାର ପରିପ୍ରେକ୍ଷୀରେ ପରୀର ମା ବାପାଙ୍କ ସହିତ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଥିଲା ଏବଂ ଏ ଲଢ଼େଇ ତଳସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଲଢ଼ିବାର କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଚିନ୍ତା କରିଛି। ତାରି ଉଦ୍ଦେଶ୍ୟରେ ଆମେ ଏହା ଦାବି କରୁଛୁ ଯେ 5 ବର୍ଷ ଭିତରେ ଏନସିଆରବି ରିପୋର୍ଟ ଯାହା କହୁଛି, 5 ବର୍ଷ ଭିତରେ ରାଜ୍ୟରେ 27,000 ଶିଶୁ ନିଖୋଜ ହୋଇଛନ୍ତି। ଏଠି ଆପଣ ଦେଖୁଛନ୍ତି ନୟାଗଡ଼ କୋମଳମତୀ ଶିଶୁର ହତ୍ୟା କରାଯାଇଛି ଏବଂ ଅଙ୍ଗ ତସ୍କରୀ ସହିତ ଏଠି ଜଡ଼ିତ ହୋଇଛନ୍ତି। ରାଜ୍ୟର ବଡ଼ ପ୍ରସଙ୍ଗ ହେଉଛି ଅଙ୍ଗ ତସ୍କରୀ, କିନ୍ତୁ ରାଜ୍ୟ ସରକାର ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆକୁ ଜାଗ୍ରତ କରିବା ପାଇଁ ଏବଂ 27,000 ମା କୋଳ ଆଜି ଯାହା ଶୂନ୍ୟ ହେଇଛି, ସେଥିପାଇଁ ଆଜି ମହିଳା ମୋର୍ଚ୍ଚା ତରଫରୁ ମାଙ୍କ ମନ୍ଦିରରେ ଦୀପଟିଏ ଦାନ କରିବୁ ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାର ଏଠି ଜାଗ୍ରତ ହୁଅନ୍ତୁ। କୃଷି ମନ୍ତ୍ରୀଙ୍କର ବହିଷ୍କାର ଆମେ ଦାବି କରୁଛୁ। ଏହାର ପରିପ୍ରେକ୍ଷୀରେ ଆଜି କଟକ ନଗର ମହିଳା ମୋର୍ଚ୍ଚା ମାଙ୍କ ମନ୍ଦିରରେ ଦୀପଦାନ କରିବ ଏବଂ ରାଜ୍ୟର 27,000 ଶିଶୁ କେମିତି ମା କୋଳକୁ ଫେରି ଆସିବେ ଏ କଥାକୁ ମଧ୍ୟ ଚିନ୍ତା କରୁଛୁ।
ପରୀକୁ ନ୍ୟାୟ ଦେବା ସଙ୍ଗେ ସଙ୍ଗେ 27,000 ଶିଶୁକୁ ନ୍ୟାୟ ଆମେ ଦାବି କରୁଛୁ। ସେଥିପାଇଁ ଆମେ ସିବିଆଇ ତଦନ୍ତ ନିତ୍ୟାନ୍ତ ଆବଶ୍ୟକ, କାରଣ ସିବିଆଇ ଯଦି ତଦନ୍ତ ନ କରେ ଏଥିରେ ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ହାତ ରହିଛି। ଏଥିରେ ନିରପେକ୍ଷ ତଦନ୍ତ। 4.5 କୋଟି ଜନତା ଓଡ଼ିଶାବାସୀ ଆଜି ଅନେଇ ବସିଛନ୍ତି ଯେ ପରୀକୁ ନ୍ୟାୟ ଦେବା। ପରୀକୁ ନ୍ୟାୟ ଦେବା ସଙ୍ଗେ ସଙ୍ଗେ 27,000 ଶିଶୁ ନ୍ୟାୟ ପାଇବା, ଏହା ହେଉଛି ଆମର ମକସଦ। କାରଣ ବିଗତ 5 ବର୍ଷରେ 27,000 ଶିଶୁ ଗଲେ କୁଆଡ଼େ? କାରଣ ଅଙ୍ଗ ତସ୍କରୀ ଏତେ ବଡ଼ ରାକେଟ୍ ଚାଲିଛି ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତାକୁ ପର୍ଦ୍ଦାଫାଶ କରାଯାଉ, ଏହା ଠିକ୍ ଭାବରେ ତଦନ୍ତ ରାସ୍ତା ଧରୁ, ନିରପେକ୍ଷ ତଦନ୍ତ ହଉ। ସେଥିପାଇଁ ଆମେ ଆଜି ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ତଦନ୍ତର ଦାୟିତ୍ୱ ସିବିଆଇକୁ ଦିଆଯାଉ ଏବଂ ମନ୍ତ୍ରୀ ଅରୁଣ ସାହୁ ତଦନ୍ତଭୁକ୍ତ ହେବା ନିତ୍ୟାନ୍ତ ଆବଶ୍ୟକ। ଆଜି ବିଜେଡ଼ି ସରକାରରେ ସବୁ ମନ୍ତ୍ରୀ, ବିଧାୟକ ସବୁ ଯାକ କ୍ରାଇମରେ ଜଡ଼ିତ ଅଛନ୍ତି, ତାଙ୍କୁ ପର୍ଦ୍ଦାଫାଶ କେବଳ ସିବିଆଇ ତଦନ୍ତ ହିଁ କରିପାରିବ, ଏହା ହେଉଛି ଆମର ଦୃଢ଼ ବିଶ୍ୱାସ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପରୀ ନ୍ୟାୟ ପାଇବ ଏବଂ 27,000 ଶିଶୁକୁ ଖୋଜି ବାହାର କରିବା ରାଜ୍ୟ ସରକାରଙ୍କର ଏକମାତ୍ର ଦାୟିତ୍ୱ। ଯେପର୍ଯ୍ୟନ୍ତ 27,000 ଶିଶୁ ବାହାରିବେ ଏବଂ ପରୀ ନ୍ୟାୟ ପାଇବ, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଲଲାଟେନ୍ଦୁ ବଡୁ, ଭାରତୀୟ ଜନତା ପାର୍ଟି କଟକ ନଗର ସଭାପତି। ଦେଖନ୍ତୁ, ଆମେ ପ୍ରଥମରୁ କହିଥିଲୁ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ, ସମ୍ପୂର୍ଣ୍ଣ ଦୋଷୀମାନଙ୍କୁ ଗିରଫ କରାଯାଉ, ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ଆଉ ଗିରଫ ମଧ୍ୟ କରାଯାଉ। ଆଉ ଏକଥା ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୃଣମୂଳ ସ୍ତରକୁ ଯିବ, ଗଳି ଗଳିରେ ଯିବ। ସେହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ମହିଳା ମୋର୍ଚ୍ଚା ଶାଖା ତରଫରୁ ଆମର ସମସ୍ତ ଭଉଣୀମାନେ ଆଜି ଏହି ରାଲି କରିଥିଲେ ପରୀ ପାଇଁ ନ୍ୟାୟ ଦାବିରେ। ଆଜି ଗଳି ଗଳିରେ ଜନସାଧାରଣଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଇଏ ସରକାର ଘଟିଆ ସରକାର ଅଛି, ଏ ସରକାର ବେଇମାନ ସରକାର ଅଛି, ଏ ସରକାର ହତ୍ୟାକାରୀ ସରକାର ଅଛି। ଆଜି ମାହାଙ୍ଗା ଫାହାଙ୍ଗା ସବୁଆଡ଼େ ହତ୍ୟା ଚାଲିଲାଣି, ରାଜନୈତିକ ଈର୍ଷା କାରଣରୁ ହତ୍ୟା କଲେଣି, ରେପ୍ କଲେଣି, ମର୍ଡ଼ର କଲେଣି, ଅଙ୍ଗ ତସ୍କରୀ କଲେଣି। ତାକୁ ପୋଲିସ ଭାଇମାନଙ୍କୁ ବ୍ୟବହାର କରାଯାଇ ନାଟକ ରଚନା କରାଯାଉଛି। ଆକୁ ଆମେ ଘୋର ବିରୋଧ କରୁଛୁ, ସିବିଆଇ ତଦନ୍ତ ଦାବି କରୁଛୁ, ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରୁଛୁ, ଗିରଫ କରିବା ଦାବି ମଧ୍ୟ କରୁଛୁ। ସେଇଥିପାଇଁ ଆଜି ମହିଳା ମୋର୍ଚ୍ଚାର ଭଉଣୀମାନେ ଆଜି ଏ ରାଲି କରୁଛୁ।
ଚିତ୍ତରଞ୍ଜନ ଦାସ, ଏକ୍ସ କର୍ପୋରେଟର, ୱାର୍ଡ଼ ନମ୍ବର 1।
ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆପଣ କେତେ ଦିନ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ପରୀକି ନ୍ୟାୟ ପାଇନାହିଁ, ଅରୁଣ ସାହୁ ଆରେଷ୍ଟ ହେଇନାହାନ୍ତି ଏବଂ ତାଙ୍କୁ ମନ୍ତ୍ରୀ ପଦ ବହିଷ୍କାର କରା ନଯାଇଛି, ସେ ପର୍ଯ୍ୟନ୍ତ ଚାଲିବ।
ତାପରେ କ'ଣ ପ୍ରତିକ୍ରିୟା?
ଏଟାକୁ ତ ମୁଁ ପୁରା ନିନ୍ଦା କରୁଛି। ସେମାନେ ପ୍ରାୟ କଲିକତା ଭଳିଆ ବୋମବ୍ଲାଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେମାନେ ଏଠି ଯାହା କରୁଛନ୍ତି ବହୁତ ଅନ୍ୟାୟ କରୁଛନ୍ତି। ଆଉ ଗଣତାନ୍ତ୍ରିକ ଦେଶରେ ଯିଏ ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କରିବ ତାକୁ ଏଇ ମୃତ୍ୟୁ ହିଁ ସ୍ୱୀକାର କରିବାକୁ ପଡ଼ିବ, ଆଉ କିଛି ନାହିଁ। ଏଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ପ୍ରତାପ ଜେନାକୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଏବଂ ତାଙ୍କୁ ଗିରଫ କରିବା ଏବଂ ସରକାର ଗାଦିଚ୍ୟୁତ ହେବା ମୋର ଦାବି।
ସବୁ ରେଡ଼ି ହେଇଯାଇଥିବ ସବୁ। ଆଜି ମନ୍ଦିର ଖୋଲା କି? ତୁଳସୀ ଦାନ କରୁଛୁ ତ?
ଯାହାର ବାପା ହେଉଛି ଅଟୋ ଚାଳକ, ଯାହାର ହତ୍ୟା କରାଯାଇଥିଲା ଏବଂ ହତ୍ୟାକୁ କୋଉଭଳି ଭାବରେ ରୂପ ଦିଆଯାଇଥିଲା ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ଏଇଥିପାଇଁ କୃଷି ମନ୍ତ୍ରୀଙ୍କର ନାଁ ଆସିଥିଲା, ଅଡିଓ କଲ୍ ଭାଇରାଲ ହେଇଥିଲା, ଯୋଉ ଅଡିଓ କଲରେ ସେ ସେଠିକାର ସରପଞ୍ଚ
ଏଇଟା କଂଗ୍ରେସର କେବଳ ହୁଏ, ଏଇଟା କେବଳ କଂଗ୍ରେସର ହୁଏ। ମଦ ପିଇକି ଗୁଣ୍ଡା।
5 ବର୍ଷ ଭିତରେ 27,000 ମା କୋଳ ଆଜି ସୁରକ୍ଷିତ କରି ମୁଖ୍ୟମନ୍ତ୍ରୀ ବସେଇଥିଲେ, ତାହେଲେ କାହିଁକି ଆମେମାନେ ସୁରକ୍ଷିତ ନୁହେଁ? 27,000 ମା କୋଳ ଆଜି ସୁରକ୍ଷିତ ନୁହେଁ? ଏହାର ଜବାବ ଦେଇ ମହିଳା ମୋର୍ଚ୍ଚା ତରଫରୁ
ଆଜ୍ଞା, ଆମ ଛୁଆଙ୍କର ଗୋଟେ ଫଟୋ ନେଇଗଲା ପୁରା। ଦିଦିଟା ହେଇଯା, ଟିକେ ଲମ୍ବା ହଉ। ହଁ, ଦିଦିଟା ହେଇଯାଅ ପଛକୁ, ଦିଦିଟା ହେଇଯାଅ। କେହି ଶୁଣିବାର ନାହିଁ।